ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ମ୍ୟାଥର କିଛି କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ବେଳେବେଳେ ତୁମେ ନଜର କରୁଥିବ, ପରୀକ୍ଷାରେ ବଡ଼ ବଡ଼ କ୍ୱେଶ୍ଚିନ୍ ଆସୁଥିବ, କିନ୍ତୁ ଏତେ ଇଜି, ତୁମେ ଯଦି ତାର ଟ୍ରିକ୍ ଜାଣିଯିବ ତାହେଲେ କ'ଣ ହେବ? ସହଜରେ ତୁମେ ସମାଧାନ କରିପାରିବ। ସେଇଭଳିଆ ପ୍ରଶ୍ନ ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କ'ଣ କରିବ? ଲାଇକ୍ କରିବ। ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ସୂତ୍ର କ'ଣ ଅଛି ତାକୁ ଆମେ ଜାଣିବା। ଦେଖ, ଏଥିରେ ଆମର ଦୁଇଟି ସୂତ୍ର ଅଛି। ଆଧାର ସମାନ ଥାଇକି ଯଦି ହରଣ ହେଇକି ଥିବ ତାହେଲେ କ'ଣ ହେବ? ପୂର୍ବ ଘାତରୁ ପର ଘାତ ଫେଡ଼ି ହେବ। ଆଧାରକୁ ଆଧାର ରହୁଛି, ପୂର୍ବ ଘାତରୁ ପର ଘାତ ଫେଡ଼ି ହେଉଛି। ଏଇ ଗୋଟେ ସୂତ୍ର ଏଥିରେ ବ୍ୟବହାର ହେବ। ଆଉ ଗୋଟେ କ'ଣ ହେବ? ଆମେ ଜାଣିଛେ a square minus b square ସମାନେ a plus b into a minus b। ଏଇଭଳିଆ ଥିଲେ ଏଇଭଳିଆ କରିହେବ, ଏମିତି ଥିଲେ ଏଇଭଳିଆ କରିହେବ। ମୋଟ କହିବାକୁ ଗଲେ ଏଇ ଦୁଇଟି ସୂତ୍ର ଏଥିରେ ଆମେ ବ୍ୟବହାର କରିବା। ତାହେଲେ ଦେଖ, ଏଥିରେ ଆମେ କ'ଣ କରିବା? ଆଧାର ସମାନ ଥାଇ ଯଦି ହରଣ ଥିବ, ପୂର୍ବ ଘାତରୁ ପର ଘାତ ଫେଡ଼ୁଛେ। ଏଠି ଆଧାର ସମାନ ଅଛି, ତାମାନେ ପୂର୍ବ ଘାତରୁ ପର ଘାତ ଫେଡ଼ିବା। ତାହେଲେ ଆଧାରକୁ ଆଧାର ପ୍ରଥମେ ଲେଖିବା, P minus Q, P minus Q। ତାପରେ ଏଇଟା ଯାହା ଅଛି ଘାତାଙ୍କ ତାହା ଆମେ ଲେଖିଦେବା, ଗୁଣନକୁ ଗୁଣନ ଦେବା। ଏଠି ସେମିତି ଦେଖନ୍ତୁ, ଆଧାରକୁ ଆଧାର ସମାନ ଅଛି, ତାହେଲେ ପୂର୍ବ ଘାତରୁ ପର ଘାତ ଫେଡ଼ିବା। ଆଧାର ପ୍ରଥମେ ଲେଖିଦେବା, ତାପରେ କ୍ୟୁ ମାଇନସ୍ ଆର୍, ଏଇଟା ଘାତାଙ୍କ ଯାହା ଅଛି ତାହା ଲେଖିଦେବା, କ୍ୟୁ ପ୍ଲସ୍ ଆର୍, ଗୁଣନକୁ ଗୁଣନ ଦେବା। ଏଠି ଦେଖ, ଆଧାର ସମାନ ଅଛି, ତାହେଲେ ପୂର୍ବ ଘାତରୁ ପର ଘାତ ଫେଡ଼ିବା। ଆଧାରକୁ ଆଧାର ପ୍ରଥମେ ଲେଖିବା, ଆର୍ ମାଇନସ୍ ପି। ତାପରେ କ'ଣ କରିବା? ଏଠି ଘାତାଙ୍କ ଯାହା ଅଛି ତାହା ଆମେ ଲେଖିଦେବା। ଏତିକି ସରିଲା ପରେ କ'ଣ କରିବା? ଆଉ ଗୋଟେ ସୂତ୍ର ଆମେ କ'ଣ ପଢ଼ିଛେ? ଏର ଘାତ ଏମ୍ ତାର ଘାତ ଏନ୍ ଥିଲେ କ'ଣ ହେଉଥିଲା? ଆଧାରକୁ ଆଧାର ହେଉଥିଲା, ଏ ଘାତ ଦୁଇଟା ଗୁଣି ହେଉଥିଲା, ତାମାନେ ଏମ୍ ଗୁଣନ ଏନ୍। ଏଇ ସୂତ୍ର ମଧ୍ୟ ଆମେ ଏଥିରେ ବ୍ୟବହାର କରିବା। ତାହେଲେ ଆଧାରକୁ ଆଧାର ରହିବ। ଆଧାର ଆମର କ'ଣ ଅଛି? ଏ ଅଛି। ଘାତାଙ୍କ ଦୁଇଟା ଗୁଣି ହେଲା। ଏଠି ଯେମିତି ଏମ୍ ଗୁଣନ ଏନ୍, ସେଭଳିଆ ଏଇଟା ହେଉଛି ଘାତାଙ୍କ, ଏଇଟା ହେଉଛି ଘାତାଙ୍କ, ଏ ଘାତାଙ୍କ ଦୁଇଟା ଗୁଣି ହେବ। ପି ମାଇନସ୍ କ୍ୟୁ ଗୁଣନ ପି ପ୍ଲସ୍ କ୍ୟୁ, ଗୁଣନକୁ ଗୁଣନ ଦେବା। ସେଭଳିଆ ଏଇଟା ବି ସେଭଳିଆ ହେବ। ଆଧାରକୁ ଆଧାର ରହିଲା ଏ, କ୍ୟୁ ମାଇନସ୍ ଆର୍ ଗୁଣନ Q plus R, Q minus R ଗୁଣନ କ୍ୟୁ ପ୍ଲସ୍ ଆର୍। ଏଇଟା ବି ସେଇଭଳିଆ କରିବା। ଆଧାରକୁ ଆଧାର ରହିବ, ଆର୍ ମାଇନସ୍ ପି ଗୁଣନ R plus P, R minus P ଗୁଣନ ଆର୍ ପ୍ଲସ୍ ପି। ଏତିକି ହେଲା ପରେ ଦେଖ, ଏଇଟା ଆମେ କେଉଁ ସୂତ୍ରକୁ ଆସିଲା? ଘାତାଙ୍କକୁ ଦେଖ, କେଉଁ ସୂତ୍ର ଅନୁସାରେ ଆସିଲା? ଏଇଠି ଏଇ ସୂତ୍ର ଅନୁସାରେ a minus b into a plus b ସମାନ କ'ଣ ହେବ? A square minus b square। ତାହେଲେ ଆଧାରକୁ ଆଧାର ଏ ରହିଲା, P square minus Q square, P square minus Q square, ଗୁଣନକୁ ଗୁଣ ଦେବା, ଆଧାର ଏ କୁ ଏ ରହିଲା। ଏଇଟା କ'ଣ ହେବ? ସେଇଭଳିଆ ଅଛି, a plus b into a minus b, ତାହେଲେ a square minus b square ସେ ଅନୁସାରେ, ତାହେଲେ Q square minus R square, ଗୁଣନକୁ ଗୁଣନ ଦେଲେ ଆଧାରକୁ ଆଧାର ରହିଲା। ଏଇଟା ବି ସେଇଭଳିଆ ଅଛି, R plus P into R minus B ସମାନ କ'ଣ ହେବ? R square minus P square। ଏଇ ସୂତ୍ର ଅନୁସାରେ R square minus P square। ଏବେ ଦେଖ, ଆଧାରକୁ ଆଧାର ରହିଲା। ଆଉ ଗୋଟେ ସୂତ୍ର ଆମେ କ'ଣ ପଢ଼ିଥିଲେ? ଆଧାର ସମାନ ଥାଇକି ଯଦି ଗୁଣନ ଥିବ ତାହେଲେ କ'ଣ ହେଉଥିଲା? ଘାତାଙ୍କ ମିଶୁଥିଲା। ଦେଖ କେମିତି, ଏ ର ଘାତ ଏମ୍ ଗୁଣନ ଏ ର ଘାତ ଏନ୍, ଆଧାର ସମାନ ଥାଇକି ଗୁଣନ ଅଛି, ତାହେଲେ ଏ ଘାତ ଦୁଇଟା ମିଶିବ। ଆଧାରକୁ ଆଧାର ଏ ରହିଲା, ଏମ୍ ମିଶାଣ ଏନ୍। এই ସୂତ୍ର ମଧ୍ୟ ଆମେ ଏଥିରେ ବ୍ୟବହାର କରିବା। ତାହେଲେ ଆଧାର ଆମର ସମାନ ଅଛି, ଆଧାର ସମାନ ଥିଲେ କ'ଣ ହେବ? ଘାତ ସବୁ ଯାକ ମିଶିବ। ତାହେଲେ ଆଧାରକୁ ଆଧାର ଆମେ ଏ ଲେଖିଦେଲେ, ପି ଏଇଟା ସବୁ ଘାତାଙ୍କ କ'ଣ କରିବା? ଯୋଗ କରିବା। P square minus Q square, ଏଇଟା ଯାହା ଅଛି ତାହା ଲେଖିଦେଲି, ମିଶାଣ ଏଇଟା ଯାହା ଅଛି ତାହା ଲେଖିବି, Q square minus R square ମିଶାଣ ଏଇଟା ଯାହା ଅଛି ତାହା ଲେଖିବା। ଏତିକି ଲେଖିଲା ପରେ ଦେଖ, ଆଧାରକୁ ଆଧାର ଏ ଲେଖିବା। ଏଇଠି ଦେଖ, ପି ସ୍କୋୟାର ମାନେ plus P square minus P square ଦୁଇଟା କଟିଗଲା, plus Q square minus Q square ଦୁଇଟା କଟିଗଲା, plus R square minus R square ଦୁଇଟା କଟିଗଲା। ତାମାନେ କିଛି ରହିଲାନି। କ'ଣ ରହିଲା? ଶୂନ ରହିଲା। ଯେକୌଣସି ସଂଖ୍ୟାର ଘାତ ଯଦି ଶୂନ ହେବ, ତାର ମୂଲ୍ୟ କେତେ ହେବ? ଏକ ହେବ। ଏତିକି ହେବ ଆମର ଆନ୍ସର।
ଏଇଭଳିଆ ଦେଖ, ସବୁ ପ୍ରଶ୍ନ ଗୁଡ଼ିକ ସମାଧାନ କରିବାକୁ ପଡ଼ିବ। ଦେଖ, କେତେ ବଡ଼ ପ୍ରଶ୍ନ ଥିଲା, ଯିଏ ବି ତାକୁ ଦେଖିବ ସେ କ'ଣ ହବ? ଡରିଯିବ, ଆରେ ଏଡ଼େ ବଡ଼ ପ୍ରଶ୍ନ ମୁଁ କେମିତି ସମାଧାନ କରିବି? ସବୁବେଳେ ମନେ ରଖିବ, ପ୍ରଶ୍ନକୁ ଦେଖି ଦେଖୁ ତୁମେ ଜାଣିବା ଦରକାର ଏଇଟା କେଉଁ ସୂତ୍ର ବ୍ୟବହାର କରିବାକୁ ପଡ଼ିବ ନା ନାଇଁ। ସେତିକି ଯଦି ତୁମେ ଜାଣିପାରିଲ, ତାହେଲେ ଅଟୋମେଟିକ୍ ଧୀରେ ଧୀରେ ତୁମେ ସମାଧାନ କରିପାରିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 2 ନମ୍ବର ପ୍ରଶ୍ନ, ଏହାକୁ ମଧ୍ୟ ଆମେ ସମାଧାନ କରିବା। ତାହେଲେ ଦେଖ, ଏ ବି ତାର ଘାତ କ'ଣ ଅଛି? 5 ଅଛି। ଏର ଘାତ 3 ଅଛି, ବିର ଘାତ 2 ଅଛି। ଏର ଘାତ 8, ବିର ଘାତ 6 ଅଛି। ଆକୁ ଆମେ କ'ଣ କରିବା? ଆମେ ଜାଣିଛେ ଏର ଘାତ ଏମ୍ ଗୁଣନ ବିର ଘାତ ଏମ୍ ଥିଲେ କ'ଣ ହେଉଥିଲା? ଏ ଗୁଣନ ବିର ଘାତ ଏମ୍ ହେଉଥିଲା ନା ନାଇଁ? ଏଇଭଳିଆ ଅଛି ଏଇଟା, ଆମେ ଏଇଭଳିଆ ପ୍ରକାଶ କରିବା। ତାହେଲେ କ'ଣ କରିବା? ଦେଖ, ଏ କୁ ଏ ଲେଖିଲେ ତାର ଘାତ 5 ହେବ, ଗୁଣନ ବି କୁ ବି ଲେଖିବା, ତାର ଘାତ 5 ହେଲା। ଏଇଭଳିଆ ଆମେ ଲେଖିଲେ, ଏଇ ରୂପରେ ଥିଲା, ଏମିତି ଲେଖିଲେ। ଏବେ ଏଇଟା ଯାହା ଅଛି ତାହା ଆମେ ଯେମିତିକୁ ସେମିତି ଲେଖିଦେବା। ଏଇଟା କ'ଣ କରିବା? ଏର ଘାତ 8 ଗୁଣନ ବିର ଘାତ 6 କରିବା। ଏତିକି ସରିଲା ପରେ ଏବେ କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ପାଖାପାଖି କରିବା। ତାହେଲେ ଏ ପାଖକୁ ଏ କୁ ଆଣିବା, ବି ପାଖକୁ ବି କୁ ନେବା। ଏର ଘାତ 5 ପାଖକୁ ଏର ଘାତ 3କୁ ଆଣିଲି, ଏ ଦୁଇଟାକୁ ପାଖାପାଖି ଲେଖିବି। ବିର ଘାତ 5 ଗୁଣନ ବିର ଘାତ 2, ଏଇଟା ଯାହା ଅଛି ସେଇଭଳିଆ ଆମେ ଲେଖିଦେବା। ଏତିକି ସରିଲା ପରେ କ'ଣ କରିବା? ଆଧାର ସମାନ ଥିଲେ ଘାତ କ'ଣ ହେବ? ମିଶିବ। ଆମେ ସେତେବେଳେ ଯେମିତି କରୁଥିଲେ, ଏର ଘାତ ଏମ୍ ଗୁଣନ ଏର ଘାତ ଏନ୍ ଥିଲେ, ଆଧାର ସମାନ ଥାଇକି ଯଦି ଗୁଣନ ଥିବ ଘାତ ମିଶୁଥିଲା, ଆଧାରକୁ ଆଧାର ହେଇକି ଏମ୍ ମିଶାଣ ଏନ୍। ଏଇ ସୂତ୍ର ଆମେ ଏଥିରେ ବ୍ୟବହାର କରିବା। ତାହେଲେ ଆଧାର ଦୁଇଟା ସମାନ ଅଛି, ପ୍ରଥମେ ଆଧାର ଲେଖିବା, ତାପରେ ଘାତ ଦୁଇଟା ମିଶିବ। 5 ମିଶାଣ 3, 5 ମିଶାଣ 3 ଗୁଣନ ସେଭଳିଆ ବିକୁ ଦେଖ, ବିକୁ ବି ଲେଖିଲେ ଏ ଘାତ ଦୁଇଟା ମିଶିବ, 5 ମିଶାଣ 2, ତଳଟା ଯେମିତି ଅଛି ସେଇଭଳିଆ ଆମେ ଲେଖିଦେବା। ଏତିକି ସରିଲା ପରେ ଦେଖ କ'ଣ କରିବା? ଆଧାର ଏକ ଏ ରହିଲା, 5ରେ 3 ମିଶିଲେ 8 ହେଲା, ଗୁଣନ ବିକୁ ବି ରହିଲା, 5ରେ 2 ମିଶିଲେ କେତେ ହେଲା? 7 ହେଲା। ଏତିକି ହେଲା ପରେ ତଳେ ଯାହା ଅଛି ଆମେ ଲେଖିଦେବା। ଲେଖିଲା ପରେ ଦେଖ କ'ଣ କରିବା। ବର୍ତ୍ତମାନ କ'ଣ କରିବା? ଏ କୁ ଅଲଗା, ବି କୁ ଅଲଗା କରିବା। କେମିତି? ଏ ର ଘାତ କେତେ ଅଛି? 8 ଅଛି। ତଳେ ଏ ର ଘାତ 8 ଅଛି, ଗୁଣନ ବି ର ଘାତ 7, ତଳେ ବି ର ଘାତ 6 ଅଛି। ଆମେ କ'ଣ ଜାଣିଥିଲେ? ଏ ର ଘାତ ଏମ୍ ବାଇ ଏ ର ଘାତ ଏନ୍ ଥିଲେ କ'ଣ ହେଉଥିଲା? ଆଧାର ସମାନ ଥାଇକି ହରଣ ଥିଲେ ପୂର୍ବ ଘାତରୁ ପର ଘାତ ଫେଡ଼ି ହେଉଥିଲା, ଆଧାର ଆଧାର ହେଉଥିଲା ଏମ୍ ଫେଡ଼ାଣ ଏନ୍। ଏଇ ସୂତ୍ର ଆମେ ଏଥିରେ ବ୍ୟବହାର କରିବା। ତାହେଲେ ଆଧାରକୁ ଆଧାର ରହିଲା, ପୂର୍ବ ଘାତରୁ ପର ଘାତ ଫେଡ଼ିବା, 8 ଫେଡ଼ାଣ 8। ଏଇଟା ସେଇଭଳିଆ କରିବା। ଆଧାରକୁ ଆଧାର ରହିଲା, 7 ଫେଡ଼ାଣ 6, 7 ଫେଡ଼ାଣ 6। ତାହେଲେ ଏକ ଏ ରହିଲା, 8 8 ଗଲେ 0, ଗୁଣନ ବିକୁ ବି ରହିଲା, 7ରୁ 6 ଗଲେ କେତେ ହେଲା? 1। ଯେକୌଣସି ସଂଖ୍ୟାର ଘାତ ଶୂନ ହେଲେ ତାର ମୂଲ୍ୟ କେତେ ହେବ? 1 ହେବ। ଗୁଣନ ବିକୁ ବି ରହିଲା, 1କୁ ଲେଖା ହେବ କି? ଲେଖା ହେବନି। ତାହେଲେ ବି ସାଙ୍ଗରେ 1 ଗୁଣିଲେ କେତେ ହେବ? ବି ହେବ। ଏତିକି ହେବ ଆମର ଆନ୍ସର। ଚାଲ ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 3 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 8ର ଘାତ 3 ଗୁଣନ 4ର ଘାତ 1 ବିଭକ୍ତ 2 ବିଭକ୍ତ 4ର ଘାତ 5 ଲେଖା ହେଇଛି। ଆମେ କ'ଣ କରିବା? 8କୁ ଲସା କାଢ଼ିବା। ଦେଖ, 8 ଯଦି ଆମେ ଲସା କାଢ଼ିବା କେତେ ହେବ? 2 ଚଉକୁ 8, 2 ଦୁଗୁଣେ 4। ତାହେଲେ 8 ବଦଳରେ ଆମେ କ'ଣ ଲେଖିପାରିବା? 2ର ଘାତ 3। ତାହେଲେ 2ର ଘାତ 3 ଲେଖିବା। କାହା ପାଇଁ? 8 ପାଇଁ। ଏଇ ଘାତ ଯେଉଁ 3 ଅଛି ତାକୁ ଆମେ ସେଇଭଳିଆ ଦେବା। ଦେଖ ପିଲେ, ବେଳେବେଳେ ପିଲା କ'ଣ କରନ୍ତି, 3 ଲେଖିଲା ପରେ ଏଠି ଯେହେତୁ 3 ଅଛି ତାକୁ ଭୁଲି ଯାଆନ୍ତି। ନା, ସେମିତି ହେବନି। କ'ଣ ପାଇଁ? 8ର ଘାତ ଆମେ ଏତିକି ଲେଖିଲେ, ଏଇ ଘାତ ଯାହା ଅଛି ତାହାକୁ ଆମେ ଦେବା, ଗୁଣନ ଏଇଠି କ'ଣ କରିବା? 4ର ଲସା କାଢ଼ିବା, 2 ଦୁଗୁଣେ 4। ତାହେଲେ 4 ପାଇଁ 2ର ଘାତ 2 ଲେଖିପାରିବା, 2ର ଘାତ 2। ଏଇଟା ଯାହା ଅଛି ଘାତ ତାକୁ ଆମେ ସେଇଭଳିଆ ଲେଖିବା। ତଳେ ଦେଖ, ସେଭଳିଆ 4ର କ'ଣ ଲେଖିପାରିବା? 2ର ଘାତ 2, 2ର ଘାତ 2 ଲେଖିବା। ଏଇ ଘାତ ଯେଉଁ 5 ଅଛି ତାକୁ ଆମେ ସେଇଭଳିଆ ଲେଖିବା। ଏବେ କ'ଣ କରିବା? ଆମେ ସୂତ୍ର ପଢ଼ିଥିଲେ ଏର ଘାତ ଏମ୍ ତାର ଘାତ ଏନ୍ ଥିଲେ କ'ଣ ହେଉଥିଲା? ଆଧାରକୁ ଆଧାର ହେଉଥିଲା, ଘାତ ଦୁଇଟା ଗୁଣି ହେଉଥିଲା। ଏହି ସୂତ୍ର ଆମେ ବ୍ୟବହାର କରିବା। ତାହେଲେ ଆଧାରକୁ ଆଧାର 2 ରହିଲା, 3 ଗୁଣନ 3 3 ଗୁଣନ 3 ଲେଖିବା। ଗୁଣନ ଦେଖ, ଏଇଟା ଆଧାର 2କୁ 2 ରହିଲା, ଏଇଟା ବି କ'ଣ ହେବ? ଗୁଣି ହେବ। 2 ସାଙ୍ଗରେ 1 ବିଭକ୍ତ 2 ଗୁଣି ହେବ, 2 ଗୁଣନ 1 ବିଭକ୍ତ 2। ତଳେ ଦେଖ, 2କୁ 2 ରହିଲା, 2 ଗୁଣନ 5। ଏତିକି ସରିଲା ପରେ ଦେଖ, 2କୁ 2 ରହିଲା, 3 ତିରିକି 9 ହେଲା। ଗୁଣନ ଏଇ 2 ଏଇ 2 କଟିଗଲା, 2ର ଘାତ 1 ରହିଲା, 2କୁ 2 ରହିଲା, 2 ପଞ୍ଚା 10। ଏତିକି ସରିଲା ପରେ ଦେଖ, ଆଧାର ସମାନ ଥିଲେ କ'ଣ ହେବ? ଆମେ ପଢ଼ିଥିଲେ ଏର ଘାତ ଏମ୍ ଗୁଣନ ଏର ଘାତ ଏନ୍। ଆଧାର ସମାନ ଥାଇକି ଯଦି ଗୁଣନ ଥିବ, ଘାତ ଦୁଇଟା ମିଶୁଥିଲା। କେମିତି? ଏ ତାର ଘାତ ଏମ୍ ମିଶାଣ ଏନ୍। ଏହି ସୂତ୍ର ଆମେ ଏଥିରେ ବ୍ୟବହାର କରିବା। ତାହେଲେ ଆଧାର ସମାନ ଅଛି, ଆଧାରକୁ ଆଧାର ଲେଖିଲେ ଘାତ ଦୁଇଟା ମିଶିବ, 9 ମିଶାଣ 1, 9 ମିଶାଣ 1। ତଳେ ଯାହା ଅଛି ତାହା ଆମେ ଲେଖିବା। ଏତିକି ସରିଲା ପରେ କ'ଣ ହେବ? 2ର ଘାତ 9ରେ 1 ମିଶିଲେ କେତେ ହେଲା? 10। ତଳେ ଯାହା ଅଛି ଆମେ ତାହା ଲେଖିବା। ଦେଖ, ଆଧାର ସମାନ ଅଛି, ଘାତାଙ୍କ ସମାନ ଅଛି। ଆଧାର 2 2 ସମାନ ଅଛି, ଘାତାଙ୍କ ସମାନ ଅଛି। ସିଧା ଆମେ 1 ଲେଖିଲେ ବି ହେବ, ନହେଲେ କେମିତି କରିବା? ସୂତ୍ର ଅନୁସାରେ ଆମେ ପଢ଼ିଥିଲେ, ଆଧାର ସମାନ ଥାଇକି ଯଦି ହରଣ ଥିବ ତାହେଲେ ଘାତାଙ୍କ କ'ଣ ହେଉଥିଲା? ଫେଡ଼ି ହେଉଥିଲା। ପୂର୍ବ ଘାତର ପର ଘାତ। ଆଧାର ସମାନ ଥାଇକି ହରଣ ଅଛି ନା ନାହିଁ? ତାହେଲେ ଆଧାରକୁ ଆଧାର ରହିଲା, M minus N, M minus N। ଏହି ସୂତ୍ର ଆମେ ବ୍ୟବହାର କରିବା। ତାହେଲେ ଆଧାରକୁ ଆଧାର 2 ରହିଲା, 10 ଫେଡ଼ାଣ 10, 10 ଫେଡ଼ାଣ 10। ତାହେଲେ କେତେ ହେଲା? 2କୁ 2 ରହିଲା, 10 10 ଗଲେ 0। ଯେକୌଣସି ସଂଖ୍ୟାର ଘାତ ଯଦି 0 ହେଲେ ତାର ମୂଲ୍ୟ କେତେ ହେବ? 1 ହେବ। ଏତିକି ହେବ ଆମର ଆନ୍ସର। ଚାଲ ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 4 ନମ୍ବର ପ୍ରଶ୍ନ ମଧ୍ୟ ଆମେ ସମାଧାନ କରିବା। ଏଥିରେ କ'ଣ ଲେଖା ହେଇଛି? 2ର ଘାତ 3 ଗୁଣନ 3ର ଘାତ 4 ବିଭକ୍ତ 3 ଗୁଣନ 2ର ଘାତ 5। ଗୁଣନ କ'ଣ ଦିଆହେଇଛି? 2ର ଘାତ 2 ବିଭକ୍ତ 3ର ଘାତ 3। ଏତିକି ହେଲେ ଆମେ କ'ଣ କରିବା? ପ୍ରଥମେ 2 ପାଖକୁ 2କୁ ଆଣିବା ନା ନାଇଁ? ଏଇ 2 ପାଖକୁ ଏଇ 2 ନେବା। ତାହେଲେ 2ର ଘାତ 3 ଗୁଣନ 2ର ଘାତ 2। ଗୁଣନ ଦେଇକି ଏଇ ଯେଉଁ 3 ଘାତ 4 ରହିଲା ତାକୁ ଅଲଗା ଲେଖିବା। ତଳେ କ'ଣ କରିବା? ସେଇଭଳିଆ 2 ପ୍ରଥମେ ଲେଖିବା, ତାପରେ 3 ପାଖକୁ 3 ନେବା। 2ର ଘାତ 5 ଗୁଣନ 3 ଗୁଣନ 3ର ଘାତ 3। ଏତିକି ସରିଲା ପରେ ଆମେ ପଢ଼ିଥିଲେ କ'ଣ? ଆଧାର ସମାନ ଥାଇକି ଯଦି ଗୁଣନ ହେଇକି ଥିବ ତାହେଲେ ଘାତ ଦୁଇଟା କ'ଣ ହେଉଥିଲା? ମିଶୁଥିଲା। ଏହି ସୂତ୍ର ଆମେ ଏଥିରେ ବ୍ୟବହାର କରିବା। ତାହେଲେ ଆଧାର ଦୁଇଟା ସମାନ ଅଛି, ଆଧାରକୁ ଆଧାର ରହିଲା, 3 ମିଶାଣ 2, 3 ମିଶାଣ 2। ଏଇଟା ଯାହା ଅଛି ତାହାକୁ ଆମେ ଲେଖିଦେବା। ତଳେ ଏଇଟା ଗୋଟିଏ ଅଛି, ତାକୁ ସେଇଭଳିଆ ଲେଖିବା। ଏଇଟା କ'ଣ କରିବା? ଏଇ ସୂତ୍ର ଅନୁସାରେ ଲେଖିବା। ତାହେଲେ ଆଧାର 3କୁ 3 ରହିଲା, ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। 1 ମିଶାଣ 3। ଏତିକି ସରିଲା ପରେ ଦେଖ, 2କୁ 2 ରହିଲା, 3 2 5 ହେଲା, ସେଇଟା ଯାହା ଅଛି ସେମିତି ଲେଖିଦେବା। ତଳେ ଦେଖ, 2ର ଘାତ 5 ଗୁଣନ ଏଇଟା 3 3 ଲେଖିବା। 3ରେ 1 ମିଶିଲେ କେତେ ହେଲା? 4। ଏବେ ଦେଖ, ଅଲଗା ଅଲଗା କରିବା। 2ର ଘାତ 5, 2ର ଘାତ 5 ଅଛି, ଆକୁ ଅଲଗା କରିବା। ଆଧାର 3 ଥାଇକି ତାକୁ ଅଲଗା କରିବା। ତାହେଲେ 2ର ଘାତ 5 ବିଭକ୍ତ 2ର ଘାତ 5 ଗୁଣନ 3 ଘାତ 4 ବିଭକ୍ତ 3 ଘାତ 4। ଏବେ ଦେଖ, ଆମେ କ'ଣ ପଢ଼ିଥିଲେ? ଏର ଘାତ ଏମ୍ ବାଇ ଏର ଘାତ ଏନ୍ କ'ଣ ହେଉଥିଲା? ଏର ଘାତ ଏମ୍ ମାଇନସ୍ ଏନ୍। ଏହି ସୂତ୍ର ଆମେ ବ୍ୟବହାର କରିବା। ଆଧାର ସମାନ ଅଛି, ଆଧାରକୁ ଆଧାର ରହିଲା, 5 ଫେଡ଼ାଣ 5, 5 ଫେଡ଼ାଣ 5 ହେଲା। ଏଇଟା ସେଇଭଳିଆ 3କୁ 3 ରହିଲା, 4 ଫେଡ଼ାଣ 4। ଏବେ ଦେଖ, 2କୁ 2 ରହିଲା, 5ରୁ 5 ଗଲେ 0, ଗୁଣନ 3କୁ 3 ରହିଲା, 4 4 ଗଲେ 0। ଯେକୌଣସି ସଂଖ୍ୟାର ଘାତ ଯଦି 0 ହେଲେ ତାର ମୂଲ୍ୟ କେତେ ହେବ? 1। ଗୁଣନକୁ ଗୁଣନ ଦେଲେ ଏଇଟା ବି 0 ଅଛି, ଘାତ 1 ହେବ। 1ରେ 1 ଗୁଣିଲେ କେତେ ହେଲା? 1। ଏତିକି ହେବ ଆମର ଆନ୍ସର। ଚାଲ ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 5 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 3ର ଘାତ 5 ଗୁଣନ ଏର ଘାତ 5 ବିଭକ୍ତ 27 ଗୁଣନ ଏର ଘାତ 2। ଆମେ କ'ଣ କରିବା? ଉପରେ ଯାହା ଅଛି ତାକୁ ସେଇଭଳିଆ ହିଁ ଲେଖିଦେବା। 3ର ଘାତ 5 ଗୁଣନ ଏର ଘାତ 5। ଏଠି 27 ଅଛି, ତାକୁ ଆମେ ଲସା କାଢ଼ିବା। ତାହେଲେ 27 ଯଦି ଲସା କାଢ଼ିବା କେତେ ହେବ? 3 ନୂଆ 27, 3 ତିରିକି 9। 3 କେତେଟା ଆସିଲା? ତିନୋଟି ଆସିଲା। ତାକୁ ଆମେ ଏଇଭଳିଆ ଲେଖିପାରିବା। କାହା ବଦଳରେ? 27 ବଦଳରେ। ଗୁଣନ ଏର ସ୍କୋୟାର ଯାହା ଅଛି ସେଇଭଳିଆ ଲେଖିବା। ଏବେ କ'ଣ କରିବା? ଆକୁ ଅଲଗା କରିବା, ଆକୁ ଅଲଗା କରିବା। 3ର ଘାତ 5 ବିଭକ୍ତ 3ର ଘାତ 3 ଗୁଣନ ଏର ଘାତ 5 ବିଭକ୍ତ ଏର ଘାତ 2। ଏତିକି ସରିଲା ପରେ ଏଇଟା କେଉଁ ସୂତ୍ରକୁ ଆସିଲା?
ଏ ର ଘାତ ଏମ୍ ବାଇ ଏ ର ଘାତ ଏନ୍ ସମାନ କେତେ ହେବ? ଏ ର ଘାତ ଏମ୍ ମାଇନସ୍ ଏନ୍। ଏଇ ସୂତ୍ର ଆମେ ବ୍ୟବହାର କରିବା। ତାପରେ କ'ଣ କରିବା? ଆଧାର 3କୁ 3 ରହିଲା, ପୂର୍ବ ଘାତରୁ ପର ଘାତ ଫେଡ଼ିବା, 5 ଫେଡ଼ାଣ 3 ଗୁଣନ ଆଧାର 1 ଏ ରହିଲା, 5 ଫେଡ଼ାଣ 2। ଏବେ ଦେଖ, 3କୁ 3 ଆଧାର ରହିଲା, 5ରୁ 3 ଗଲେ କେତେ ହେଲା? 2 ଗୁଣନ 1 ଏ ରହିଲା, 5ରୁ 2 ଗଲେ କେତେ ହେବ? 3। ଏତିକି ହେବ ଆମର ଆନ୍ସର। ଏଇଭଳି ସମାଧାନ କରିବାକୁ ପଡ଼ିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆମେ ସମାଧାନ କରିବା। ଦେଖ ପିଲେ, ଆମର 6 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 4ର ଘାତ 3 ଗୁଣନ 5ର ଘାତ 3 ଗୁଣନ 6ର ଘାତ 2। ତଳେ କ'ଣ ଲେଖା ହେଇଛି? 4ର ଘାତ 2 ଗୁଣନ 5ର ଘାତ 2 ଗୁଣନ 6। ତାହେଲେ ଆମେ କ'ଣ କରିବା? 4କୁ ଅଲଗା କରିବା, 5କୁ ଅଲଗା କରିବା, 6କୁ ଅଲଗା କରିବା। ତାହେଲେ 4 ଘାତ 3 ୟାକୁ ମୁଁ ଲେଖିଦେଲି, ବିଭକ୍ତ 4 ଘାତ 2 ଗୁଣନ କ'ଣ କରିବା? 5ର ଘାତ 3କୁ ଲେଖିବା, ତଳେ 5ର ଘାତ 2କୁ ଲେଖିବା, ଗୁଣନ 6ର ଘାତ 2 କରିବା, ତଳେ ଯାହା ଅଛି ତାହା ଲେଖିବା। ଏତିକି ସରିଲା ପରେ ଏଇଟା କେଉଁ ସୂତ୍ରକୁ ଆସିଲା? ଏ ର ଘାତ ଏମ୍ ବାଇ ଏ ର ଘାତ ଏନ୍ କ'ଣ ହେବ? ଏ ର ଘାତ ଏମ୍ ମାଇନସ୍ ଏନ୍। ଏଇ ସୂତ୍ର ଏଥିରେ ଆମେ ବ୍ୟବହାର କରିବା। ତାହେଲେ କେମିତି ହେବ? ଆଧାର 4କୁ 4 ରହିଲା, 3 ମାଇନସ୍ 2 ଗୁଣନ 5କୁ 5 ଆଧାର ରହିଲା, 3 ଫେଡ଼ାଣ 2 ନା ନାହିଁ? 3 ଫେଡ଼ାଣ 2 ଲେଖିବା, ଗୁଣନ 6କୁ 6 ରହିଲା, 2 ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି, 2 ଫେଡ଼ାଣ 1 ହେବ। ଏବେ ଦେଖ କ'ଣ କରିବା? 4କୁ 4 ଆଧାର ରହିଲା, 3ରୁ 2 ଗଲେ 1, ଗୁଣନ 5କୁ 5 ରହିଲା, 3ରୁ 2 ଗଲେ 1, ଗୁଣନ 6କୁ 6 ରହିଲା, 2ରୁ 1 ଗଲେ 1। ଏଇଟା କେତେ ହେବ? 4, ଏଇଟା ହେବ 5, ଏଇଟା ହେବ 6। କ'ଣ ପାଇଁ 1କୁ ଲେଖା ହେବ କି? ଲେଖା ହେବନି। ତାହେଲେ 4 ପଞ୍ଚା 20, 20 ଛକ କେତେ ହେବ? 20 ଛକ 6 0 0, 6 ଦୁଗୁଣେ 12, କେତେ ଆସିଲା? 120। ଏତିକି ହେବ ଆମର ଆନ୍ସର। ଚାଲ, ପରବର୍ତ୍ତୀ ପ୍ରଶ୍ନଟିକୁ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 7 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 1 ବିଭକ୍ତ 2ର ଘାତ 2 ତାର ଘାତ 3 ହରଣ 1 ବିଭକ୍ତ 2ର ଘାତ 3 ତାର ଘାତ 2। ଏଇଭଳି ଥିଲେ ଆମେ କ'ଣ କରିବା? ଆମେ ସୂତ୍ର କ'ଣ ଜାଣିଛେ? ଏର ଘାତ ଏମ୍ ତାର ଘାତ ଏନ୍ ଥିବ। କ'ଣ ହେଉଥିଲା? ଆଧାରକୁ ଆଧାର ରହୁଥିଲା, ଘାତ ଦୁଇଟା ଗୁଣି ହେଉଥିଲା, ଏମ୍ ଗୁଣନ ଏନ୍। ଏଇ ସୂତ୍ର ଆମେ ବ୍ୟବହାର କରିବା। ତାହେଲେ ଆଧାରକୁ ଆଧାର 1 ବିଭକ୍ତ 2 ରହିଲା, ଏଇ ଯେଉଁ ଘାତ ଦୁଇଟା ଅଛି ସେଇଟା କ'ଣ ହେବ? ଗୁଣି ହେବ। ତାହେଲେ 2 ଗୁଣନ 3, ହରଣକୁ ହରଣ ଦେବା। ଏଇଟା ବି ସେଇଭଳିଆ କରିବା, ଆଧାରକୁ ଆଧାର ରହିଲା, 3 ଗୁଣନ 2, 3 ଗୁଣନ 2। ଏବେ ଦେଖ କ'ଣ କରିବା? ଆଧାରକୁ ଆଧାର ରହିଲା, 2 ତିରିକି 6, ହରଣକୁ ହରଣ ଦେବା। ଏଇଟା କ'ଣ କରିବା? ଆଧାରକୁ ଆଧାର ରହିଲା, 3 ଦୁଗୁଣେ 6। ଏତିକି ଆସିଲା ପରେ ଆମେ କ'ଣ କରିବା? ଆମେ ସୂତ୍ର କ'ଣ ପଢ଼ିଥିଲେ? ଏର ଘାତ ଏମ୍ ହରଣ ଏର ଘାତ ଏନ୍ ଥିଲେ କ'ଣ କରୁଥିଲେ? ଆଧାରକୁ ଆଧାର ରହୁଥିଲା, ପୂର୍ବ ଘାତରୁ ପର ଘାତ ଫେଡ଼ି ହେଉଥିଲା, ଏମ୍ ଫେଡ଼ାଣ ଏନ୍। ଏଇଭଳି ଆମେ କରିବା। ଆଧାର 1 ବିଭକ୍ତ 2କୁ 1 ବିଭକ୍ତ 2 ରହିଲା, 6 ଫେଡ଼ାଣ 6, 6 ଫେଡ଼ାଣ 6 ହେଲେ କେତେ ହେବ? ଆଧାରକୁ ଆଧାର 2, 1 ବିଭକ୍ତ 2 ରହିଲା, 6ରୁ 6 ଗଲେ 0। ଆମେ ଜାଣିଛେ ଯେକୌଣସି ସଂଖ୍ୟାର ଘାତ ଯଦି 0 ହେବ, ତାର ମୂଲ୍ୟ କେତେ ହେବ? 1 ହେବ। ଏତିକି ହେବ ଆମର ଆନ୍ସର। ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ତାକୁ ତୁମେ ଦେଖିକି କେବେ ବି ଡରିବନି। ତାକୁ କ'ଣ କରିବ? ଯେଉଁ ସୂତ୍ର ଗୁଡ଼ିକ ପଢ଼ିଛ ତାକୁ କ'ଣ କରିବ? ମନେ ପକେଇ ପକେଇ ତାକୁ ବ୍ୟବହାର କରିବାକୁ ଚେଷ୍ଟା କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।